ଅରୁଣ ରହିଛନ୍ତି ଆମ ପ୍ରତିନିଧି, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅରୁଗୁଳ ଯେଉଁ ଅଳୁଗୁମ ଗାଁ ରହିଛି, ଯାହାକି ଶହୀଦଙ୍କ ଗାଁ, ସେଠାରେ ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ସମୟରେ ଅରୁଣ, କ'ଣ ଦେଖୁଛନ୍ତି ଆପଣ, କେମିତି ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ କ'ଣ ସୂଚନା ଆସୁଛି, ଶହୀଦ ବୀର ଯବାନ ଯିଏ ରହିଛନ୍ତି ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ କୋଉଠି ପହଞ୍ଚିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଶହୀଦଙ୍କର ଗାଁ ଭିତରେ ରହିଛୁ। ଶୋକାକୁଳ ପରିବେଶ ଭିତରେ ସମ୍ପୂର୍ଣ୍ଣ ପରିବେଶ ଆପଣ ଦେଖୁଥିବେ। ଏଇ ହେଉଛି ଦେବାଶିଷ ବିଶ୍ୱାଳଙ୍କର ବାସଭବନ ଏବଂ କହିପାରିବା ଆମେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୋକାକୁଳ ପରିବେଶ ଭିତରେ କମ୍ପି ଉଠୁଛି ଏବଂ ସମସ୍ତଙ୍କର କଥା ଆମେ ଯଦି ବିଜୟଲକ୍ଷ୍ମୀ କହିବା, ସମସ୍ତେ ଅନେଇ ବସିଛନ୍ତି କେଉଁଭଳି ଭାବରେ ଆସିବେ, ଦେବାଶିଷଙ୍କର ପାର୍ଥିବ ଶରୀର ଏଠିକି ଆସିବ ଏବଂ ସମସ୍ତେ ଦର୍ଶନ କରିବେ। ମୋ ସହିତ ଅନେକ ଆଶାୟୀ ଅନେକ ଅପେକ୍ଷାରେ ରହିଥିବା ବେଳେ ଭୁବନେଶ୍ୱରରୁ ମଧ୍ୟ ଆସି ଅନେଇ ବସିଛନ୍ତି। ଆଜ୍ଞା, ଯିଏ ଆମର ଭାରତୀୟ ସବ୍ ଟେନିସ୍ ଦଳର କୋଚ୍ ବିକାଶ ପଟ୍ଟନାୟକ ମହୋଦୟ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ଆଜ୍ଞା, କ'ଣ କହିବେ ବର୍ତ୍ତମାନର ଘଟଣାକୁ ନେଇକି? କେତେବେଳୁ ଅପେକ୍ଷା କଲେଣି ଏବଂ କ'ଣ କହିବେ?
ମୁଁ ତ କାଲି ରାତିରୁ ଶୁଣିକି ଆସିବାକୁ ଭାବିଥିଲି, ଫେରେ ସକାଳୁ ଆସିଛି, ଅପେକ୍ଷା କରିଛି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଆଉ ସିଏ ଆଜି ଶହୀଦ ହେଇଯାଇଛନ୍ତି। ଏ ଗାଁର ସ୍ୱତନ୍ତ୍ର ପରିଚୟ ଗୋଟେ ଦେଇକି ଯାଇଛନ୍ତି। ଆମେ ତାଙ୍କ ପାଇଁ ସମସ୍ତେ ବହୁତ ଗର୍ବିତ।
ନିଶ୍ଚିତ ଭାବରେ ଆମେ ସିଧା ଆମେ ନିଶ୍ଚିତ ଭାବରେ କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଏ ହେଉଛି ସେ ବାସଭବନ ଏବଂ ଦେଖୁଥିବେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ସମସ୍ତେ ସେ ସୁନାପୁଅର ଅପେକ୍ଷାରେ ଅନେଇ ବସିଛନ୍ତି କେବେ ଆସିବେ ଏବଂ ଦର୍ଶନ, ଶେଷ ଦର୍ଶନ ପାଇଁ। ପୁରା ପରିବାରଙ୍କର କଥା ଯଦି କହିବେ ଆମେ ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କୋଳାହଳ କଥା, ଯାହାକୁ ଦେଖିବେ ସମସ୍ତଙ୍କ ଆଖିରେ ଆଖିଏ ଲୁହ। ଗୋଟେ ପଟେ ପରିବାର ଭିତରର ମାଆଙ୍କୁ କୁହନ୍ତୁ, ପରିବାର ଭିତରର ଭଉଣୀକୁ କୁହନ୍ତୁ, ସମ୍ପର୍କୀୟ ଲୋକଙ୍କ କଥା କୁହନ୍ତୁ, ଯାହାକୁ ଆପଣ ଦେଖିବେ ସମସ୍ତେ ଅନେଇ ବସିଛନ୍ତି କି କେଉଁଭଳି ଭାବରେ ଭଉଣୀ ଭାଇର ଅପେକ୍ଷାରେ ଅନେଇ ବସିଛନ୍ତି, ମା ପୁଅ ଅପେକ୍ଷାରେ ମଧ୍ୟ ଅନେଇ ବସିଛନ୍ତି। ଏବଂ ଆମେ ନିଶ୍ଚିତ ଭାବରେ କହିପାରିବା ଇଏ ଏତେ ଦୁଃଖଦାୟକ ଯନ୍ତ୍ରଣାଦାୟକ ଘଟଣା ଆମେ, କାରଣ ବୀର ଶହୀଦଙ୍କ ଏ ପବିତ୍ର ମାଟି ନିଶ୍ଚିତ ଭାବରେ ଧନ୍ୟ ମନେ କରୁଛି। ଏ ପବିତ୍ର ମାଟି ସୁନାପୁଅକୁ ହରେଇ ମଧ୍ୟ ବହୁତ କିଛି ହରେଇଲା ଭଳି ଲାଗିଛି। ସାକ୍ଷୀଗୋପାଳର ଖଣ୍ଡାୟତ ସାହିରେ ଜନ୍ମଗ୍ରହଣ କରିଥିବା ଦେବାଶିଷଙ୍କ କଥା ଯଦି କହିବା, ସୁନା ପୁଅ ଥିଲେ, ସମସ୍ତଙ୍କ ସହିତ ଭଲ ବ୍ୟବହାର ଏବଂ ଗାଁରେ ଏକ ସ୍ୱତନ୍ତ୍ର ପରିଚୟ ଥିଲା। ପିଲାମାନଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ। ବିଜୟଲକ୍ଷ୍ମୀ, ଆପଣ ଦେଖୁଥିବେ ଯେଉଁ ସ୍ଥିତି ରହିଛି, ଯେଉଁ ଘଟଣାଟି ରହିଛି, ସମସ୍ତେ ନା କିଛି କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଦେଶ ପାଇଁ ବଳିଦାନ ଦେଇଥିବା ଏ ମହାନ ପୁରୁଷଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଅନ୍ୟପକ୍ଷରେ କେହି ସମସ୍ତେ ଯାହା ଯଦି ଆମେ ବିଜୟଲକ୍ଷ୍ମୀ ଗୋଟେ ଏ ଗାଁ କଥା କହିବା, ପାଖାପାଖି ଯେବେଠାରୁ ଏ ଘଟଣା ଶୁଣିଛନ୍ତି ଗାଁର ଲୋକେ କେହି ବି ଘରେ ରୋଷେଇ ବି କରିନାହାନ୍ତି। ସମସ୍ତେ ଚାତକ ଭଳି ଅନେଇ ବସିଛନ୍ତି କେବେ ଆସିବ ପାର୍ଥିବ ଶରୀର ଏବଂ କେବେ ଦର୍ଶନ କରିବେ ଗ୍ରାମବାସୀ ଏବଂ ଗାଁର ସମ୍ପୂର୍ଣ୍ଣ ଲୋକ ଅନେଇ ବସିଛନ୍ତି। ଆଉ ଗୋଟେ ଆମେ ଗାଁରେ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ କି ଦୁଆରେ ଦୁଆରେ ତିରଙ୍ଗା ପତାକା ଲଗାଯାଇଛି, ଦୁଆରେ ଦୁଆରେ ତିରଙ୍ଗା ପତାକା ଲଗାଯାଇଛି। ଦୁଆର ଯେଉଁ ସମ୍ପର୍କୀୟ ଲୋକ ହୁଅନ୍ତୁ, ଗାଁର ସମସ୍ତେ ବି ହୁଅନ୍ତୁ, ସ୍ୱତନ୍ତ୍ର ଭାବରେ ଆଜ୍ଞା ଆମେ କେମିତି କ'ଣ କହିବା ଆଜ୍ଞା, କେବେ ଅପେକ୍ଷାରତ ରହିଛନ୍ତି ଆପଣ, ଅପେକ୍ଷାରତ ରହିଛନ୍ତି ଦେଖିବା ପାଇଁ?
ଆକ୍ଚୁଆଲି ଆମେ ତାର ତା 199 ୟୁନିଟ୍ର, ଆମେ ୟୁନିଟ୍ ତରଫରୁ ଏଠିକି ଆସିଛୁ। ବହୁତ ବଢ଼ିଆ ପିଲା ଥିଲା, ବଟ୍ ସେ ଜମ୍ମୁରେ ପୋଷ୍ଟିଂ ଥିଲା ନା ତ।
ଆଜ୍ଞା, କ'ଣ କହିବେ, ଶେଷ ଥର କ'ଣ କଥା ହେଇଥିଲେ କ'ଣ?
ନାଇଁ, ଆକ୍ଚୁଆଲି ସେ ଛୁଟି ଆସିଥିଲା ପୂର୍ବରୁ ତ ଆସିଥିଲା, ପୁଣି ଆସିଥାନ୍ତା, ତାର ମ୍ୟାରେଜ୍ ଆନିଭର୍ସରୀ ଥିଲା ତ ବହୁତ ଖୁସି ଥିଲା ସେ ଆସିବା ପାଇଁ, ବଟ୍ ଏମିତି ହେଇଗଲା।
କିନ୍ତୁ ଆଉ ଅକ୍ଷୟ ତୃତୀୟା ଦିନ ପଡ଼ୁଛି ତାଙ୍କର ଯେଉଁ ପ୍ରଥମ ବାର୍ଷିକ ଜନ୍ମ ବା ବିବାହ ବାର୍ଷିକ ଉତ୍ସବ ପାଳନ କରିବେ ବୋଲି ଧୁମଧାମରେ। ଦେଖୁଛନ୍ତି, ଇଏ ବି ହେଉଛନ୍ତି ସମ୍ପର୍କୀୟ ପଡ଼ୋଶୀ, କେବଳ ଗାଁ ନୁହନ୍ତି ଆଜ୍ଞା, ବୟସ୍କ ଧରି ସମସ୍ତେ ଅନେଇ ବସିଥିଲେ କି କଥା ମଧ୍ୟ ଦେଇଥିଲେ କି ଆଉ ଦିନ କେଇଟା ପରେ ଗାଁକୁ ଆସିଥାନ୍ତେ। ଗାଁର ଅନେକ ଲୋକଙ୍କର ଭରସା ମଧ୍ୟ ଥିଲା। ଛୋଟ ପିଲାମାନେ ଅପେକ୍ଷା କରିଥିଲେ, ଯେହେତୁ ଗୋଟେ ଦେବାଶିଷଙ୍କର ଗୋଟେ ପ୍ରତିଶ୍ରୁତି ଥାଏ, ସେ ଯେତେ ଥର ଆସନ୍ତି ଗାଁରେ ଯେଉଁ ଛୋଟ ପିଲା ରହିଛନ୍ତି, କ୍ରିକେଟ ଖେଳ କିମ୍ବା ବ୍ୟାଟ୍ ବଲ୍ ଏବଂ ଭଲିବଲ୍ ନେଟ୍ ସବୁ ପ୍ରକାର ଦେଇଥାନ୍ତି। ତେଣୁ ପିଲାମାନଙ୍କର ମଧ୍ୟ ଏକ ନିଶବ୍ଦ ହୋଇଯାଇଛି ଏ ପୁରା ଏ ଗାଁ, କାରଣ ଅନେଇ ମଧ୍ୟ ବସିଛନ୍ତି ସମସ୍ତେ ଚାତକ ଭଳି କି କେବେ ଆସୁଛି ସେ ସମୟ ଏବଂ କେବେ ଗ୍ରାମବାସୀ ପରିବାର ସମସ୍ତେ ସେ ସୁଯୋଗ ପାଇବେ। ଆଉ କେଇ ସମୟ ପରେ ଆସି ଏଠି ପହଞ୍ଚିବେ। ଏଠୁ ଗାଁର ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେଠି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପରିବାର ତରଫରୁ, ତାଙ୍କର ଗାଁ ତରଫରୁ ସମସ୍ତେ ମଧ୍ୟ ଏବେ ପ୍ରସ୍ତୁତି ସାରିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେବେ ସେ ମହାନ ବ୍ୟକ୍ତିଙ୍କର ଏଠି ଆସି ପହଞ୍ଚିବେ ଏବଂ ସମସ୍ତେ ସେ ଦର୍ଶନ ପାଇବାର ଭାଗ୍ୟ ଅର୍ପଣ କରିବେ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଅରୁଣ, ତ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ଗୋଟେ ଶୋକାକୁଳ ପରିବେଶ ସେଠି ଦେଖିବାକୁ ମିଳିଛି ଏବଂ ସାଙ୍ଗସାଥି ପରିବାର ଲୋକେ ସମସ୍ତେ ମାନେ ଗୋଟେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସମସ୍ତେ ସେଇ ପୁଅକୁ ଝୁରି ହେଉଛନ୍ତି। ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ, ତାଙ୍କ ସାଙ୍ଗସାଥୀଙ୍କ କହିବା କଥା ହେଲା ଯେ ଯେତେବେଳେ ଆସନ୍ତି ତ ଗାଁ ପାଇଁ କିଛି ଛୋଟମୋଟ କାମ ମଧ୍ୟ କରନ୍ତି, କିନ୍ତୁ ଅକ୍ଷୟ ତୃତୀୟାରେ ତାଙ୍କର ଆନିଭର୍ସରୀ ମଧ୍ୟ ରହିଥିଲା, ବିବାହ ବାର୍ଷିକୀ ରହିଥିଲା, ସେ ଆସିଥାନ୍ତେ, କିନ୍ତୁ ତା ପୂର୍ବରୁ ଘଟିଗଲା ଏ ଅଘଟଣ। ତ ଆଉ କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଅରୁଣ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ପାର୍ଥିବ ଶରୀର ଆସି ଗାଁରେ ପହଞ୍ଚିବ, ତା ପରବର୍ତ୍ତୀ ସମୟରେ କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ପ୍ରଶାସନିକ ତରଫରୁ ପୁରା ପ୍ରସ୍ତୁତ ରହିଛନ୍ତି। ଯେହେତୁ ଏଇ ହେଉଛି ପ୍ରଥମ ତାଙ୍କର ଘରର ଆଗ ସାମ୍ନାରେ ରଖାଯାଇଛି ଶହୀଦ ଦେବାଶିଷ ବିଶ୍ୱାଳଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବାର ଯେଉଁ ଏଠି ବ୍ୟବସ୍ଥା ରଖାଯାଇଛି। କିନ୍ତୁ ଏଠି ଅଧିକ ସମୟ ପର୍ଯ୍ୟନ୍ତ ଏଠି ରଖାଯିବ ନାହିଁ, କାରଣ ଖୁବ୍ କମ୍ ସମୟ ପର୍ଯ୍ୟନ୍ତ ରଖାଯିବ। ତାଙ୍କର ପରିବାର ଲୋକ ଏବଂ ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ସେମାନେ ପ୍ରଥମେ ଏଠି ଦର୍ଶନ ଦେବେ ଏବଂ ଏଇଠୁ ହିଁ ସିଧାସଳଖ ଗାଁ ମୁଣ୍ଡରେ ଥିବା ଯେଉଁ ଶ୍ମଶାନ, ସେଠି ହିଁ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଠି ହିଁ ରଖାଯିବ, କିଛି ସମୟ ପର୍ଯ୍ୟନ୍ତ ରଖାଯିବ ଏବଂ ଅନ୍ତିମ ସଂସ୍କାରର ଯେଉଁ ପ୍ରକ୍ରିୟା ରହିଛି ସେ ଜାଗାରେ ହିଁ ଆରମ୍ଭ କରାଯିବ। ଅଞ୍ଚଳର ଯେଉଁମାନେ ବୁଦ୍ଧିଜୀବୀ ରହୁଛନ୍ତି, ରାଜନେତା ରହୁଛନ୍ତି, ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ଦର୍ଶନ କରିବାର ସୁଯୋଗ ମଧ୍ୟ ସେଠୁ ପାଇବେ ଏବଂ ସେଠୁ ଯେତେବେଳେ ଅନ୍ତିମ ସଂସ୍କାର ଯେଉଁ କରାଯିବାର ବିଧି ବ୍ୟବସ୍ଥା ସେଠି କରାଯାଇଛି, ସେଠି ମଧ୍ୟ ସରକାରୀ ସ୍ତରରେ ଯାହା ସବୁ ଥାଏ, ଜଣେ ଶହୀଦଙ୍କର ଶେଷକୃତ୍ୟରେ ଆବଶ୍ୟକ ଯେଉଁ ଯାହା ସବୁ ପ୍ରକ୍ରିୟା ଥାଏ, ତା ପୂରଣ କରିବାର ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ପିପିଲି ଅତିକ୍ରମ କରିସାରିଛନ୍ତି ଏବଂ ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆସି ଗାଁରେ ପହଞ୍ଚିବେ। ତାପରେ ଏଠୁ ସିଧାସଳଖ ଶ୍ମଶାନ, ଏଠୁ ଆସିଲା ପରେ ହିଁ ଏ ହିଁ ଏଠୁ କିଛି ସମୟ ରହିଲା ପରେ ଏଇ ଜାଗାରୁ ହିଁ ସିଧାସଳଖ ଶ୍ମଶାନ ଅଭିମୁଖେ ଯିବାର ଯାହା ବ୍ୟବସ୍ଥା ରହିଛି। ବିଜୟଲକ୍ଷ୍ମୀ।
ଭାବରେ ତ ଏଠାରେ ହିଁ ଯାହା ଆସି ପାର୍ଥିବ ଶରୀର ପହଞ୍ଚିବ ଆଉ ତାପରେ ପରବର୍ତ୍ତୀ ସମୟରେ ତାଙ୍କର ପାର୍ଥିବ ଶରୀରକୁ ଶ୍ମଶାନକୁ ନିଆଯିବ ଏବଂ ଯାହା ଗାର୍ଡ ଅଫ୍ ଅନର ଦିଆଯିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି, ଯେମିତି ଆପଣ ସୂଚନା ଦେଉଥିଲେ ଅରୁଣ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଥିଲେ ଯେ ତାଙ୍କ ପାର୍ଥିବ ଶରୀର ପିପିଲି ପାର ହେଇସାରିଲାଣି, ତ ବର୍ତ୍ତମାନ ସମୟରେ ଅଳ୍ପ ସମୟରେ ଆସି ପହଞ୍ଚିଯିବ। କିନ୍ତୁ ଗୋଟିଏ କଥା ହେଉଛି କି ଘର ଭିତରର ଦୃଶ୍ୟ ଯାହାକି ବେଶ ହୃଦୟ ବିଦାରକ, ଯେଉଁ ଦର୍ଶକମାନେ ମଧ୍ୟ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିବେଶ। ତ କିଏ ଭାଇକି ହରେଇଛି, କିଏ ସ୍ୱାମୀକି ହରେଇଛି, ତ କିଏ ପୁଅ ହରେଇଛି, ତ ଗୋଟେ ଛୋଟ ଝିଅ ତାଙ୍କର ରହିଛି ଯିଏକି ବାପାଙ୍କୁ ହରେଇଛି। ତ ନିଶ୍ଚିତ ଭାବରେ ତ ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି, କିଏ କିଏ ସେଠି ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି, କ'ଣ ଦୃଶ୍ୟ ରହିଛି ବର୍ତ୍ତମାନ ସମୟରେ ଅରୁଣ?
ଦେଖନ୍ତୁ, ପୁରା ପରିବାର ବିଜୟଲକ୍ଷ୍ମୀ ଶୋକାକୁଳ ପରିବେଶ ଭିତରେ ଦେଖୁଥିବେ, କାନ୍ଦ ବୋବାଳିରେ ଫଟୁଛି ପରିବାର ଏବଂ ତାଙ୍କର ଯିଏ ଭଉଣୀ ଭିଣେଇ ସମସ୍ତେ ମଧ୍ୟ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ବିଭିନ୍ନ ରାଜନେତାଙ୍କ ଠାରୁ ଆରମ୍ଭ କରି ତାଙ୍କ ସହିତ ଯେଉଁମାନେ କାମ କରୁଥିଲେ, ଯେଉଁମାନେ ଆର୍ମିରେ କାମ କରୁଥିଲେ ସହଯୋଗୀ, ସେମାନେ ମଧ୍ୟ ଧୀରେ ଧୀରେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କର ବନ୍ଧୁବାନ୍ଧବ। ନିଶ୍ଚିତ ଭାବରେ ଆମେ କିଛି ସମୟ ପୂର୍ବରୁ ତାଙ୍କର ଭଉଣୀ ଜଣେ ଆମକୁ ମଧ୍ୟ କହୁଥିଲେ, କାନ୍ଦି କାନ୍ଦି କହୁଥିଲେ, ସେ ଯେଉଁଦିନ ତାଙ୍କର ଦେହାନ୍ତ ହେଇଛି ସେଇ ଦିନ ହିଁ ସେ ସକାଳୁ ଫୋନ୍ କରିଥିଲେ। ଆଜ୍ଞା, କ'ଣ କହିବେ ଯେଉଁ ଦେବାଶିଷଙ୍କ ବିଷୟରେ?
କାଲି କହିସାରିଛି।
କେମିତି ଆଜିର ସ୍ଥିତି କଥା କହିବେ ଏବଂ କେମିତି ଅପେକ୍ଷା ରହିଛନ୍ତି?
ପ୍ରଥମେ କହିବି ଭାରତ ମାତା କି ଜୟ। ଆଉ ଆମର ଶହୀଦ ଦେବାଶିଷ ଭାଇ ପାଇଁ କୌଣସି ଭାଷା ହିଁ ନାହିଁ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏ ପବିତ୍ର ମାଟିର ପୁଣି ଅଧିକ ପବିତ୍ର କରିଦେଲା ଆମର ଏ ଭାଇ। ଅବଶ୍ୟ କମ୍ ବୟସରେ ଏଭଳି ବଳିଦାନ ସାରା ଭାରତର ସମ୍ବିଧାନର ସବୁଠୁ ଉଚ୍ଚର ସର୍ବଶ୍ରେଷ୍ଠ ବଳିଦାନ ଦେଇଛି ଆମ ସେ ଦେବାଶିଷ ଭାଇ। ଏ ପବିତ୍ର ମାଟିକୁ ଧନ୍ୟ, ପବିତ୍ର ମାଟିକୁ ଚୁମ୍ବନ ଦେବାର ଅଛି। ଆଉ କ'ଣ ଜାଣିବାକୁ ଚାହିଁବେ? ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ନିଶ୍ଚିତ ଭାବରେ ଯେହେତୁ ପବିତ୍ର ମାଟି ହେଉଛି ସତ୍ୟବାଦୀ ଏବଂ ମଣିଷ ତିଆରି କାରଖାନା ମଧ୍ୟ କୁହାଯାଏ, ଏଇଠୁ ବୀରପୁରୁଷଙ୍କର ଅନେକ ଗାଥା ମଧ୍ୟ ରହିଛି। ଗୋପବନ୍ଧୁ ଦାସ ହୁଅନ୍ତୁ, ନୀଳକଣ୍ଠ ଦାସ ହୁଅନ୍ତୁ, ସମସ୍ତଙ୍କର ଇଏ ମାଟି। ପୁନର୍ବାର ଆମେ ସେଇ ପରିବାର ଭିତରକୁ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। କେଉଁଭଳି ଭାବରେ ଦେଖୁଥିବେ କାନ୍ଦ ବୋବାଳିରେ ଫାଟୁଛି ଘର। ଭଉଣୀ ହୁଅନ୍ତୁ, ବଡ଼ ମାମା ହୁଅନ୍ତୁ, ଦାଦା ଖୁଡ଼ି ଏବଂ ପରିବାରର ଯେଉଁ ସଦସ୍ୟଙ୍କ କଥା ଆମେ କହୁଛି, ଭଉଣୀଙ୍କର କଥା ହଉ, କୋହଭରା କଣ୍ଠ ଏବେ ଦେଖୁଥିବେ ଯେଉଁଭଳି ଫାଟି ପଡ଼ୁଛି। ବିଜୟଲକ୍ଷ୍ମୀ, ସମସ୍ତେ ନିରବଦ୍ରଷ୍ଟା ସାଜିଲା ଭଳି ରହିଛନ୍ତି, ଭାବି ପାରୁନାହାନ୍ତି ଏତେ ବଡ଼ ଘଟଣା ଘଟି ଯାଇଛି। କାରଣ କିଛି ଦିନ ପୂର୍ବରୁ ଯେହେତୁ ସେ କଥା ହେଇଥିଲେ, ଆଲୋଚନା କରିଥିଲେ, କେତେ କଥା କେତେ ପ୍ରତିଶ୍ରୁତି ଦେଇଥିଲେ, ଆମେ କେତେ ପ୍ରତିଶ୍ରୁତି ପାଳନ ହେଇଛି ଏବଂ କେତେ ପାଳନ କରିନାହାନ୍ତି, କିନ୍ତୁ କଥା ହିଁ ଦେଇଥିଲେ, କିନ୍ତୁ କାହାର କଥା ରଖିଛନ୍ତି, ଅନେକ କଥା ରଖିପାରିନାହାନ୍ତି, ସେ ତ ଅଲଗା କଥା ବିଜୟଲକ୍ଷ୍ମୀ। କିନ୍ତୁ ଦେଶ ପାଇଁ ଏ ଯେଉଁ ମହାନାୟକଙ୍କର ବଳିଦାନ ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ସମସ୍ତଙ୍କର ଆଲୋଚନା ଏବଂ ଏହା ବିଶ୍ୱାସ। ବିଜୟଲକ୍ଷ୍ମୀ।
ଭାବରେ ଯେମିତି ଆପଣ କହୁଥିଲେ ଏବଂ କିଏ କାହାକୁ ସାନ୍ତ୍ୱନା ଦେବ, କାରଣ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ କିଏ ପୁଅକୁ ହରେଇଛି, କିଏ ସ୍ୱାମୀ ହରେଇଛି, କିଏ ଭାଇ ହରେଇଛି, ତ କିଏ କାହାକୁ ସାନ୍ତ୍ୱନା ଦେବେ?